ଭିଏତନାମ ସହ ସ୍ୱାକ୍ଷରିତ ହେଲା ଭାରତର ବ୍ରହ୍ମୋସ ଚୁକ୍ତି। ଇଣ୍ଡୋନେସିଆ ସହ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି ପ୍ରତିରକ୍ଷା ସଚିବଙ୍କ ବଡ଼ ସୂଚନା। ମିସାଇଲ ଯୋଗାଣ ସହିତ ସେନାକୁ ତାଲିମ ଏବଂ ଲଜିଷ୍ଟିକ୍ ସୁବିଧା ଦେବ ଇଣ୍ଡିଆ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁ ପକାଉଛି ସଙ୍ଗୀନ କୁପ୍ରଭାବ। ଦେଶରେ ବିଡ଼ି, ସିଗାରେଟ, ଜର୍ଦ୍ଦା ଯୋଗୁଁ ହେଉଛି 45% କ୍ୟାନ୍ସର। ମୁଖ ଓ ଫୁସ୍ଫୁସ୍ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ହୋମ୍ ଗ୍ରାଉଣ୍ଡରେ ଶୁଭିବ କି ଗୁଜରାଟର ଗର୍ଜନ ନା ଟାଇଟଲ ଡିଫେଣ୍ଡ କରିବ ଆରସିବି? ଆଜି ଅହମ୍ମଦାବାଦରେ ଆଇପିଏଲ୍ 2026ର ଫାଇନାଲ ଫାଇଟ୍। ଦ୍ୱିତୀୟ ଟ୍ରଫି ଲକ୍ଷ୍ୟରେ ଉଭୟ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏବଂ ଆଜି ଓଟିଭିର ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ 2026। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ସରଗରମ ଆଲୋଚନା। ଏଆଇ ଯୁଗରେ ଶିକ୍ଷା ଓ ନୂଆ ନୂଆ କ୍ଷେତ୍ରକୁ ସୁଯୋଗକୁ ନେଇ ହେବ ମାନସ ମନ୍ଥନ। ଜୀବନ ଗଢ଼ିବା ମାର୍ଗକୁ ମିଳିବ ନୂଆ ଦିଶା।